ଏଇଟା ମୋ ନିର୍ବାଚନ ମଣ୍ଡଳୀର। ଯେତେବେଳେ ମୋତେ ଏ ପଞ୍ଚାୟତ ଲୋକ କହିଲେ କି ଦୀନବନ୍ଧୁର ମୃତ୍ୟୁ ଘଟିଛି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରିଲି କି ସେ ଆମର ମୋ ନିର୍ବାଚନ ମଣ୍ଡଳୀର ପିଲା, ତାକୁ ଯେମିତି ହେଲେ ତାର ମୃତ୍ୟୁ ଶରୀରକୁ ଏଠି ଅଣାହେବ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ଅନୁରୋଧ ରଖିକି ଓଡ଼ିଶା ମୋ ପରିବାର ତରଫରୁ ତା ଡେଡ୍ ବଡ଼ିକୁ ତା ଜନ୍ମ ମାଟିକୁ ଅଣାହେଲା।
ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ଗ୍ରାମ, ଆମର ପଞ୍ଚାୟତରୁ ଆମେ ଧନ୍ୟବାଦ ଜଣାଇଛୁ। ରାଣୀ ମାଆକୁ ମଧ୍ୟ ଧନ୍ୟବାଦ ଜଣାଇଛୁ। ଆମ ମରି ଶରୀର ଆମ ଗାଁରେ ପହଞ୍ଚି ଯାଇଛି ଆଜି। ଆଉ ଆଗାମୀ ଆଉ ତାର କ'ଣ ତାଙ୍କ ପାଇଁ କ'ଣ ସାହାଯ୍ୟ ଥିଲା ସରକାରଙ୍କ ତରଫରୁ ଦେବେ ବୋଲି। ଆମ ଦୀନବନ୍ଧୁଙ୍କ ପରେ ତାଙ୍କର ଖଟିଖିଆ ମଜୁରିଆ ଅଛନ୍ତି ସେମାନେ, ନିହାତି ଗରିବ। ତାଙ୍କ ଗୋଟିଏ ଝିଅ ଗୋଟିଏ ପୁଅ ଥିଲା। ବାପା ମା ଭୁବନେଶ୍ୱରରେ କାମ କରୁଛନ୍ତି, ଖଟିଲେ ଚଳୁଛନ୍ତି। ସାହାଯ୍ୟର ସହଯୋଗିତା ଥିଲେ ଆମ ଭଲରେ ବଞ୍ଚିପାରିବେ ସେମାନେ।